ଯାଜପୁର ଚଣ୍ଡିଖୋଲଠାରେ ରହିଥିବା ଅଟୋନମସ୍ ମହାବିଦ୍ୟାଳୟଠାରେ କ୍ୟାରିୟର କାଉଁସେଲିଙ୍ଗ ପ୍ରୋଗ୍ରାମ ଅନୁଷ୍ଠିତ। ଏହି ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେମିତି ବେକାର ନ ହୋଇ ରୋଜଗାରକ୍ଷମ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଉପସ୍ଥିତ ରହିଥିବା ଅଧ୍ୟାପକମାନେ ନିଜର ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଏସବୁ ଉପରେ ମହାବିଦ୍ୟାଳୟରେ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇଛି ଏବଂ ପାଠପଢ଼ା ସହିତ ସେମାନଙ୍କ କ୍ୟାରିୟର ଗଢ଼ିବାରେ ମହାବିଦ୍ୟାଳୟ ସହାୟକ ହେବ ବୋଲି ଅଧ୍ୟାପକମାନେ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
बताइए।
मेरा नाम गोविंद चंद्र राउत है।
अच्छा, आप जो इंस्टीट्यूट चला रही हैं, इंस्टीट्यूट के बारे में थोड़ा गणमाध्यम को बताइए।
हाँ, वो तो हम लोग का ये बानिक इंस्टीट्यूट है। ये सेंटर हर उड़ीसा में है और वेस्ट बंगाल में भी है। और बहुत स्टूडेंट का तो डिमांड है, तो वो लोग आ रहे हैं, तो यहाँ से कुछ नौकरी उन लोग को मिल जाता है। वो सब अच्छा से पढ़ाई कर रहे हैं, करके जा रहे हैं वो।
आगामी दिन में आपका कौन कौन कॉलेज में क्या क्या काम करना है और उड़ीसा में कौन कौन जगह में आप कॉलेज बसाना है, उसी बारे में गणमाध्यम को बताइए।
वो जो कॉलेज बसाना तो वो मैनेजमेंट का डिसीजन है। तो आगामी दिन में हम लोग का तो एम है कि हर कॉलेज में सेमिनार करके वो स्टूडेंट लोग को कुछ पता चल जाए कि तो कैसे how to crack the government job।
Doctor के बारे में पूछ रहा था आपको, हम डॉक्टर इंडिया में शॉर्ट है, डॉक्टर कॉलेज आप बनाएंगे, मेडिकल कॉलेज?
वो तो CMD sir and management का डिसीजन है, उसके बारे में हम कुछ नहीं कर।
Ji, thank you. ए गणमाध्यम आपका गणमाध्यम चलचंचल है ଯାଜପୁର में। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଯାଜପୁର। ଦେବେ।
ମୁଁ Bikash Ranjan Das, career coach and consultant from Burning Institute, Bhubaneswar.
A institute ଆଗାମୀ ଦିନରେ କ'ଣ ତାର ଅଛି ଆଗକୁ ଏମ୍?
ମୁଖ୍ୟ କନସେପ୍ଟ ହେଲା କି ଆମର ଯେତେ ସବୁ ଛାତ୍ରଛାତ୍ରୀ ଆସୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଲେଜର after graduations, career counselling program, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ କୋର୍ସକୁ ନେଇକି ଯେଉଁମାନେ ସେମାନେ ନିଜର ସେଲ୍ଫ ଆଇଡେଣ୍ଟିଟି ତିଆରି କରିପାରିବେ ଆଉ ନିଜର ବେଷ୍ଟ ଟ୍ୟାଲେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସର ହଉ, ପୋଲିସ ସର୍ଭିସର ହଉ, ଡିଫେନ୍ସ ସର୍ଭିସର ହଉ, ବ୍ୟାଙ୍କିଂ ସର୍ଭିସର ହଉ, ଇନ୍ସୁରାନ୍ସରେ ହଉ, ରେଲୱେରେ ହଉ ବା ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର, ଯେଉଁଟାକି ଓଡ଼ିଶା ଆଉ ରାଜ୍ୟ ଆମର ଭାରତ ସରକାରଙ୍କର ଯେତିକି ସଂସ୍ଥା ଅଛି, ସେଇଠି ନିଜର ସ୍କିଲ୍ ଆଉ ଟ୍ୟାଲେଣ୍ଟକୁ ବ୍ୟବହାର କରିକି ସେମାନେ ନିଜର ଆଇଡେଣ୍ଟିଟି ତିଆରି କରିପାରିବେ। ତ ତା ପାଇଁ ଏଇ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମଟି ଆମେ ଆସିଥିଲୁ। ମୁଁ, ମୋର centre manager sir and coordinate team, ଆମେ ଆଜି ଆସିଥିଲୁ ବିବି ଅଟୋନମସ୍ କଲେଜ ଚଣ୍ଡିଖୋଲକୁ। ଆଉ ସୁନ୍ଦର ଭାବରେ with the support of principal sir and all the subordinate of this college, we have conducted and completed a successful career counseling program and within one and a half hour.
ଓଡ଼ିଶାରେ ଆପଣ କେତେଟା କଲେଜ ଅଛି?
ଓଡ଼ିଶାରେ ନିୟର ଆବାଉଟ୍ ଆମର 9ଟା ସେଣ୍ଟର ଅଛି। ଯେମିତିକି ଆମେ ବାଲେଶ୍ୱର କଥା କହିପାରିବା, ଆମେ କଟକ କଥା କହିପାରିବା, ଆମେ ସମ୍ବଲପୁର କଥା କହିପାରିବା, ଆମେ ବ୍ରହ୍ମପୁର କଥା କହିପାରିବା, ଆମେ ରାଉରକେଲା କଥା କହିପାରିବା। ଇଭିନ୍ ଭୁବନେଶ୍ୱରରେ ଆମର ଚାରିଟା ସଂସ୍ଥା ଅଛି।
ଆଗାମୀ ଦିନରେ କୋଉଠି କୋଉଠି କରିବାର ଅଛି ଆଉ କଲେଜ?
ଆଗାମୀ ଦିନରେ ଆମେ ଏପଟେ ଯାଜପୁର, ଭଦ୍ରକ, ତାପରେ ଅନୁଗୁଳ ଆଣ୍ଡ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମେ ଏପଟେ କୋରାପୁଟ କିମ୍ବା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ସେଠି ପିଲାମାନେ ବହୁତ କମ୍ ସ୍କୋପ୍ ପାଉଛନ୍ତି। ଗ୍ରାଜୁଏସନ୍ସ ପରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଜାଗାକୁ, ଯେମିତି ସୁରଟ ହଉ, କେରଳ ହଉ, ଏଠି ଯାଇକି ସେମାନେ ନିଜର ଦାଦନ ଖଟୁଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ବେଷ୍ଟ କ୍ୟାରିୟର କାଉନସିଲିଂ ସ୍କୋପ୍ ଦେଇପାରିବୁ ଆଉ ସେମାନେ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟ ଭିତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ଜବ୍ ନେଇପାରିବେ, ତ ସେଇଟା ହେଉଛି ଆମର ବଡ଼ ଅପସନ୍ସ।
ଆପଣ ମେଡ଼ିକାଲ ପ୍ରାଇଭେଟ୍ କଲେଜ, ଆପଣ ମେଡ଼ିକାଲ କଲେଜ କରିବାର ଅଛି କି? ଏମ୍ ରଖିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ତ ମ୍ୟାନେଜମେଣ୍ଟର କୌଣସି ଏ ବିଷୟରେ ଡିସ୍କସନ୍ ହେଇନି। ଯଦି ଆଗାମୀ ଭବିଷ୍ୟତରେ ହୁଏ, ତାହେଲେ ଆମେ ନିଶ୍ଚୟ ଗଣମାଧ୍ୟମକୁ ଜଣାଇବୁ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଯାଜପୁର।